ଯାଜପୁର କୁସୁମା ନିକଟରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ କମ୍ପ୍ଲେକ୍ସଠାରେ ଯାଜପୁର ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାକୁ ଯାଜପୁର ଜିଲ୍ଲା ସନ୍ତରଣ ସଂଗଠନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ମିଳିତ ଭାବେ ଆୟୋଜନ କରିଥିବା ବେଳେ ଆଜି ବହୁ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ। ଉକ୍ତ ପ୍ରତିଯୋଗିତାରେ ସନ୍ତରଣର ଚାରୋଟି ଷ୍ଟ୍ରୋକ୍ରେ ପ୍ରତିଯୋଗୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ପ୍ରତିଯୋଗିତା ଷ୍ଟ୍ରୋକ୍ ଗୁଡ଼ିକ ହେଲା free style, back stroke, breast stroke ଓ ବଟରଫ୍ଲାଏ। ଏହି ଷ୍ଟ୍ରୋକ୍ ଗୁଡ଼ିକ 50, 100 ଓ 200 ମିଟର ପାଇଁ ପ୍ରଯୁଜ୍ୟ। ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନେ ଜୁଲାଇ ମାସ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ମୁଁ ପ୍ରାୟ 6 ମାସ ହେଲାଣି ଏଇଠି ଶିଖୁଥିଲି। ଆଜି ମୋର କମ୍ପିଟିସନ୍ ଥିଲା। ମୁଁ ସେକେଣ୍ଡ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଏଇଟା ହେଉଛି ଫାଷ୍ଟ ଯେ କି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଚାମ୍ପିଅନସିପ୍ ହେଉଛି। ଏଥିରେ ଯେଉଁ ପିଲାମାନେ ଭଲ ଭଲ କରିବେ କିମ୍ବା ତାଙ୍କର ଟାଇମିଂ ଅନୁସାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଷ୍ଟେଟ୍ ହେବାକୁ ଯାଉଛି ଆମର ବିଜୁ ପଟ୍ଟନାୟକ କଳିଙ୍ଗ ଷ୍ଟାଡ଼ିୟମରେ। ସେଇଟା ଅଛି 9ରୁ 11 ଜୁଲାଇରେ ଅଛି, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ସୁଇମିଂ। ସେଠି ସେମାନେ ପାର୍ଟିସିପେଟ୍ କରିପାରିବେ। ମୁଁ ତ ଏକ୍ସପେକ୍ଟ କରିନଥିଲି କି ଏତିକି ଭିଡ଼ ହେବ ବୋଲିକି। ଆମେ ଗୋଟେ କମ୍ ଛୋଟିଆ ଟାର୍ଗେଟ୍ ନେଇଥିଲୁ, ଲେକିନ୍ ବହୁତ ମାତ୍ରାରେ ଆମର ସୁଇମର ଆସିଲେ, ଏଠି ଯୋଗ ଦେଲେ ଆଉ ବହୁତ ଖୁସି ଲାଗୁଛି କି ଏମାନଙ୍କୁ ଦେଖିକି ଗୋଟେ ବଡ଼ ଇଭେଣ୍ଟ ଭଳିଆ ଲାଗୁଛି।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।